ଜାଣିଛନ୍ତି ନା ଦର୍ଶକ ବନ୍ଧୁ, ଆଗକୁ ରଜ ଆଉ ସାବିତ୍ରୀ ଆସୁଛି, ଆଉ ଭଲା କେତେ ପିଠାପଣାରେ ଘର ପୁରା ମହକି ଉଠିବ। ହେଲେ କଣ, କାକରା ବନାଉ ବନାଉ ବେଳେ ବେଳେ ଏମିତି କିଛି ପୁରା ଏକ୍ସଟ୍ରା ବଞ୍ଚି ଯାଇଥାଏ। ତ ତା ପାଇଁ ଆଜି କିଛି ମୁଁ ନୂଆ ରେସିପି ଆଣିକି ଆସିଛି। ପ୍ରଥମେ ଗୋଟେ କପ୍ ନେଇକି ତା ଦେହରେ ଫୁଲ୍ କରିକି ଗୋଟେ କପ୍ ଅଟା ନେଇଯିବା। କପ୍ର ସାଇଜ୍ ପାଇଁ ଚିନ୍ତା କରନ୍ତୁନି ଆଜ୍ଞା, ବଡ଼ ହଉ କି ଛୋଟ ହଉ, ସେମ୍ କପ୍ରେ ଗୋଟେ କପ୍ ମାପିକି ମଇଦା ବି ନେବା। ଆପଣଙ୍କ ପାଖରେ ଛେନା କି ନଡ଼ିଆ ପୁର ନଥିଲେ ବି ଚଳିବ, କିନ୍ତୁ ଘିଅଟା ପକେଇବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ତାପରେ ମେନ୍ ଇନଗ୍ରିଡିଏଣ୍ଟଟା ହେଉଛି ଗୁଡ଼। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ବି ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କ ପୁରରେ ଅଲରେଡ଼ି ଚିନି ପଡ଼ିଛି, ତାହେଲେ ଜମା ବି ପକେଇବା କିଛି ଦରକାର ନାହିଁ। ଆଉ କ'ଣ ଆଜ୍ଞା, ଅଳ୍ପ ଟିକେ ଲୁଣ ପକେଇବା ଆଉ ପାଣି ଦେଇକିନା ବଢ଼ିଆ ସେ ଆର ଗୋଟେ ସୁନ୍ଦରିଆ ଘୋଳଟେ ବନେଇ ନେବା। ଏଇ ଦେଖୁନାହାନ୍ତି ଆଜ୍ଞା, କଥା କଥାରେ କେମିତି ଭୁଲିଗଲି, ଖାଇବା ସୋଡ଼ା ପକେଇବାକୁ ଜମାରୁ ବି ଭୁଲିବେନି। ଆଉ ଘୋଳର କନସିଷ୍ଟେନ୍ସିକୁ ଏତିକି ହିଁ ରଖିବେ। ଆଉ କ'ଣ ଆଜ୍ଞା, ମିଡିୟମ ଆଞ୍ଚରେ ଏଇ ଘୋଳକୁ ଆସ୍ତେ ଆସ୍ତେ ଏମିତି ଚକୁଳି ପିଠା ଭଳିଆ ଦେଇ ଦିଅନ୍ତୁ। ଆଉ ଧୀରେ ଧୀରେ ତାକୁ ବଢ଼ିଆ ସେ ସିଝିବାକୁ ଦେଇ ଏପଟ ସେପଟ କରି ଛାଣି ନିଅନ୍ତୁ ଆପଣଙ୍କ ମାଲପୁଆ ଭଳିଆ କାକରା ପିଠା। ଆକୁ ଆଜ୍ଞା ପୁରା ଭାବରେ ମାଲପୁଆ ବି କହିହେବନି କି କାକରା ପିଠା ବି କହିହେବନି। ତେବେ ଆକୁ କ'ଣ କହିବା, ଆପଣ ମୋତେ କମେଣ୍ଟରେ କୁହନ୍ତୁ। ଏ ପିଠା ବହୁତ ଟେଷ୍ଟି ଲାଗିବ ଆପଣଙ୍କୁ, ପୁରା ମାଲପୁଆ ଆଉ କାକରା ଦୁଇଟାକର ଫିଲ୍ ଆସିବ। ତେବେ ଆଉ କାହିଁକି ଡେରି କରୁଛନ୍ତି? ନିଜେ ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।